ପ୍ରଥମ ଥର ପାଇଁ ବାରବାଟୀରେ ହେବ ଦୃଷ୍ଟିହୀନ ଟି-20 କ୍ରିକେଟ ବିଶ୍ୱକପ୍। ଡିସେମ୍ବର ୧୩ରେ ଭାରତ ଓ ବାଂଲାଦେଶ ମଧ୍ୟରେ ଏକ ଲିଗ୍ ମ୍ୟାଚ୍ ବାରବାଟୀରେ ଖେଳାଯିବ। ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ଏବଂ ଓସିଏ ଏଥିପାଇଁ ସମସ୍ତ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛି। ସବୁଠୁ ବଡ଼ କଥା ହେଉଛି କି ପ୍ରଥମ ଥର ପାଇଁ ଏହି ଦୃଷ୍ଟିହୀନ ବିଶ୍ୱକପ୍ରେ ଭାରତୀୟ କ୍ରିକେଟ ଟିମ୍ରେ ସାମିଲ ହୋଇଛନ୍ତି କୋରାପୁଟର ଓଡ଼ିଆ କ୍ରିକେଟର ନକୁଳ ଗଡ଼ନାୟକ। ତାଙ୍କୁ ଦୃଷ୍ଟିହୀନ କ୍ରିକେଟ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଡିସେମ୍ବର ୫ରେ ବିଶ୍ୱକପ୍ର ଉଦ୍ଘାଟନ ଗୁରୁଗ୍ରାମରେ ଅନୁଷ୍ଠିତ ହେବ। ସେହିପରି ଡିସେମ୍ବର ୬ରୁ ୧୭ ମଧ୍ୟରେ ଭାରତରେ ଏହାର ବିଭିନ୍ନ ମ୍ୟାଚ୍ ଖେଳାଯିବ ବୋଲି ସଂଘର ସଭାପତି ସୂଚନା ଦେଇଛନ୍ତି।
ଆମ ବାରବାଟୀରେ ଗୋଟିଏ ୱାର୍ଲଡ କପ୍ର ଗୋଟିଏ ହିଁ ମ୍ୟାଚ୍ ଅନୁଷ୍ଠିତ ହେବ, ସେଇଟା ଇଣ୍ଡିଆ ବାଂଲାଦେଶ ସାଙ୍ଗରେ ମ୍ୟାଚ୍ ଖେଳିବ। ଯେତେବେଳେ ଜାଫର ବାବୁ ତାଙ୍କ ପ୍ରେସିଡେଣ୍ଟ ଆସିକି ସେକ୍ରେଟାରୀଙ୍କୁ ଅନୁରୋଧ କରିଥିଲେ କି ଏଇ ଯେଉଁ ଟି-20ଟା ଆମେ ଅର୍ଗାନାଇଜ୍ କରିବାକୁ ଚାହୁଁଥିଲୁ, ଆଉ ସେକ୍ରେଟାରୀ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ ଏଇ ମ୍ୟାଚ୍ଟିକୁ ଅର୍ଗାନାଇଜ୍ କରିବା ପାଇଁ। ଆଉ ଏବେ ବି ସେ କହିଛନ୍ତି କି ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ଏଇ ମ୍ୟାଚ୍ଟାକୁ ସକ୍ସେସଫୁଲ୍ ହୋଷ୍ଟିଂ କରିବା ପାଇଁ। ଆଉ ଆଶା କରୁଛୁ ଏଇଟା ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ।
ସବୁଠୁ ବଡ଼ ଗୌରବର କଥା, ପ୍ରଥମ ଥର ପାଇଁ ବାରବାଟୀ ଷ୍ଟାଡିୟମରେ ଗୋଟେ ବ୍ଲାଇଣ୍ଡ କ୍ରିକେଟର ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯିବ। ତେଣୁ ଏଇଟା ଗୋଟେ ବଡ଼ ଗୌରବର ବିଷୟ। ଆଉ ଏଇ ମ୍ୟାଚ୍ ପାଇଁ ଆମକୁ ଓସିଏ ତରଫରୁ ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯାଇଛି, ଆଉ ଆଗକୁ ଯାହା ଯାହା ଆବଶ୍ୟକତା ଅଛି ଓସିଏ ତାକୁ ପୂରଣ କରିବ।